So hello dear students, welcome to Sanjay sir Odia. ତ ଆଜିର ଭିଡ଼ିଓରେ ଆମେ ଦେଖିବା ସିଟି ଏଣ୍ଟ୍ରାନ୍ସର ସିଲାବସ୍ କ'ଣ ଅଛି ଏବଂ କମ୍ପ୍ଲିଟଲି ଆମେ ଡିସ୍କସନ୍ କରିବା ଯେ ଆପଣମାନେ କେମିତି ସିଲାବସ୍କୁ ଅଳ୍ପ ଟାଇମ୍ ଭିତରେ, ଅର୍ଥାତ୍ ଗୋଟେ ମାସ କିମ୍ବା 2 ମାସ ଭିତରେ, ମିନିମମ୍ 60 ଡେଜ୍ ଭିତରେ ଆପଣମାନେ କେମିତି ସିଲାବସ୍କୁ କମ୍ପ୍ଲିଟ୍ କରିବେ ଏବଂ କେମିତି ଇଜିଲି ଏକ୍ଜାମ୍କୁ ଆପଣମାନେ କ୍ରାକ୍ କରିପାରିବେ, ଅର୍ଥାତ୍ ସିଟି ଏକ୍ଜାମ୍ରେ କେମିତି ଆପଣମାନେ ପାସ୍ କରିପାରିବେ। ତ ତା ପୂର୍ବରୁ ଯଦି ଦେଖନ୍ତୁ, ଆପଣମାନଙ୍କୁ ଏଇସବୁ PDF ଦରକାର ଏଇ ସିଲାବସ୍ର ସିଟି ଏଣ୍ଟ୍ରାନ୍ସ, ତାହେଲେ ଆପଣମାନେ କ'ଣ କରିବେ ନା ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେ ଲିଙ୍କ୍ରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯେଉଁଠି ଆପଣଙ୍କୁ ମୁଁ ଏଇ ସିଟି ଏଣ୍ଟ୍ରାନ୍ସର ସିଲାବସ୍ଟି ପ୍ରୋଭାଇଡ଼ କରିଦେଇଛି। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଯଦି ଆପଣମାନେ ଦେଖିବେ, ସିଟି ଏଣ୍ଟ୍ରାନ୍ସରେ ଟୋଟାଲି ଆପଣମାନଙ୍କର 90 ମାର୍କର ଏକ୍ଜାମ୍ ହେଉଛି, ଠିକ୍ ଅଛି? ଏବଂ 90 ମାର୍କର ଏକ୍ଜାମ୍ ପାଇଁ ଆପଣମାନଙ୍କୁ ଟୋଟାଲି 90 ମିନିଟ୍ର ଟାଇମ୍ ମିଳୁଛି, ଠିକ୍ ଅଛି? ଅର୍ଥାତ୍ 90 ମାର୍କର କୋଶ୍ଚିନ୍ ଆସିବ ଏବଂ 90 ମିନିଟ୍ ଟାଇମ୍ ଦିଆଯିବ, ଅର୍ଥାତ୍ ଆପଣମାନଙ୍କୁ ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ ଟୋଟାଲ୍ ଏକ୍ଜାମ୍ ପାଇଁ। ତ ଦେଖନ୍ତୁ, ଏକ୍ଜାମ୍ରେ ଆପଣମାନଙ୍କର ମୋଷ୍ଟଲି ଟୋଟାଲି ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ପାର୍ଟ 1, ଗୋଟେ ହେଉଛି ପାର୍ଟ 2। ତ ଆମେ ସର୍ବପ୍ରଥମେ ପାର୍ଟ 1କୁ ଦେଖିବା। ଦେଖନ୍ତୁ, ପାର୍ଟ 1 ଯଦି ଆପଣମାନେ ଦେଖିବେ, ପାର୍ଟ 1 ହେଉଛି ଟୋଟାଲି ଆପଣମାନଙ୍କର 30 ମାର୍କର ଏବଂ ଏଥିରେ ଆପଣମାନଙ୍କର ଇଂଲିଶରୁ କୋଶ୍ଚିନ୍ ଆସିଥାଏ 10 ମାର୍କ ଏବଂ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରୁ କୋଶ୍ଚିନ୍ ଆସିଥାଏ 5 ମାର୍କ, ରିଜନିଂରୁ କୋଶ୍ଚିନ୍ ଆସିଥାଏ 5 ମାର୍କ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼ରୁ ଆପଣମାନଙ୍କର କୋଶ୍ଚିନ୍ ଆସିଥାଏ 10 ମାର୍କର। ଇଂଲିଶରେ ଦେଖନ୍ତୁ, ଯେଉଁ କୋଶ୍ଚିନ୍ ଆସିଥାଏ ଇଂଲିଶରେ, ସେଗୁଡ଼ା ଆପଣମାନଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ଆସିଥାଏ ନା comprehension, vocabulary and its uses। ଅର୍ଥାତ୍ ଆପଣମାନଙ୍କୁ ଗୋଟେ ପ୍ୟାସେଜ୍ ଦେଇଥିବ, ଯେମିତି ଆପଣମାନେ 10thରେ, +2ରେ ଆପଣମାନେ ମଧ୍ୟ ଏମିତି ପ୍ୟାସେଜ୍ କରିଥିବେ ଯେ ଆପଣମାନଙ୍କୁ ଗୋଟେ ପ୍ୟାସେଜ୍ ଦେଇଥିବ, ସେ ପ୍ୟାସେଜ୍ ବିଷୟରେ ଆପଣମାନଙ୍କୁ କୋଶ୍ଚିନ୍ ଥିବ, ସବୁ ଥିବ, ଆପଣମାନେ ପ୍ୟାସେଜଟାକୁ ରିଡ୍ କରିକି ତା'ର ଆନ୍ସର୍ କରିବାକୁ ପଡ଼ିବ। ତ ଏଇ ପ୍ରକାର କୋଶ୍ଚିନ୍ ଆସିଥାଏ। ଏବଂ ଯଦି ଆପଣମାନେ ଦେଖିବେ, ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରେ everyday science, political system and its evolution, general information, educational commission and committee, new educational initiative, educational organization। ଅର୍ଥାତ୍ ଶିକ୍ଷା କ୍ଷେତ୍ରରେ କ'ଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି ଓଡ଼ିଶା ସରକାର ହେଇଯାଉ କିମ୍ବା ଭାରତ ସରକାର ହେଇଯାଉ, ସେସବୁ ଶିକ୍ଷା କ୍ଷେତ୍ରରେ କେଉଁ କେଉଁ ସବୁ ଅର୍ଗାନାଇଜେସନ୍ ମାନେ କାମ କରୁଛନ୍ତି, ଏଇ ଟାଇପ୍ର ଆପଣମାନଙ୍କର କୋଶ୍ଚିନ୍ ଆସିବ। ତାପରେ ଯଦି ଆପଣମାନେ ଦେଖିବେ ରିଜନିଂ, ରିଜନିଂରେ ଆପଣମାନଙ୍କୁ ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ ହିଁ ପଚାରିଥାଏ। ଅର୍ଥାତ୍ ଆପଣମାନଙ୍କୁ ପଚାରିଥିବ, ଯଦି 1, 2, 3, 4 ମିଶିକି ଏତିକି ହେଲେ, ତ 5, 6, 7, 8 ମିଶିକି କେତିକି ହେଲେ? ତ ଏମିତି ଭାବରେ ଆପଣମାନଙ୍କୁ ରିଜନିଂ ଅର୍ଥାତ୍ ତର୍କମୂଳକ କୋଶ୍ଚିନ୍ ଆପଣମାନଙ୍କୁ ମେନଲି ପଚାରିଥାଏ। ତାପରେ ଯଦି ଆପଣମାନେ ଦେଖିବେ ଟିଚିଂ ଆପ୍ଟିଚ୍ୟୁଡ଼୍, ଦେଖନ୍ତୁ, ଟିଚିଂ ଆପ୍ଟିଚ୍ୟୁଡ଼୍ରେ ମୋଟ ଆପଣମାନଙ୍କର 10 ମାର୍କର କୋଶ୍ଚିନ୍ ଆସୁଛି, କିନ୍ତୁ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆପଣମାନେ ଇଜିଲି 10ରୁ ଆଉଟ୍ ଅଫ୍ 8 ରଖିଦେବେ, କାହିଁକିନା ଟିଚିଂ ଆପ୍ଟିଚ୍ୟୁଡ଼୍ ହେଉଛି ବହୁତ ହି ସହଜ। ଏଥିରେ ଆପଣମାନଙ୍କର solving problem of educational context, managing classroom and teaching, learner and learner related issue, goals of education, roles in various agencies and organization in management of education, issues related in teaching learning strategy। ଅର୍ଥାତ୍ ଏଇ ଟାଇପ୍ର ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିଥାଏ। ଅର୍ଥାତ୍ ମନେକର ଗୋଟେ ପିଲା ସ୍କୁଲକୁ ଯିବାକୁ ଚାହୁଁନି, କାନ୍ଦୁଛି ସ୍କୁଲକୁ ଯିବାକୁ, ତ ତାକୁ କ'ଣ କରାଯିବ? ମନେକର ଗୋଟେ ପିଲା ସ୍କୁଲରେ ଯେଉଁ ଆମର ଖେଳ ଛୁଟି ରହୁଛି, ସେତେବେଳେ ଘରକୁ ଲୁଚିକି ପଳେଇ ଆସୁଛି, ତ କ'ଣ କରାଯିବ? ଗୋଟେ ପିଲା କ୍ଲାସ୍ରେ ଅନ୍ୟମନସ୍କ ରହୁଛି, ସେଥିପାଇଁ କ'ଣ କରାଯିବ? ତ ଏଇ ଟାଇପ୍ର ହିଁ ଆପଣମାନଙ୍କର କୋଶ୍ଚିନ୍ ପଚରାଯାଏ। ମେନଲି ପିଲା ସମ୍ପର୍କୀୟ, କ୍ଲାସରୁମ୍ ସମ୍ପର୍କୀୟ ଯାହା ବି ସବୁ ଅସୁବିଧା ରହୁଛି ପିଲାର ପାଠପଢ଼ା ସମୟରେ, ସେଇ ଟାଇପ୍ର ହିଁ ଆପଣମାନଙ୍କୁ କୋଶ୍ଚିନ୍ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆସିଥାଏ। ତାପରେ ଯଦି ଆପଣମାନେ ଦେଖିବେ, ସେକ୍ସନ୍ 2 ହେଉଛି ଆପଣମାନଙ୍କର ଟୋଟାଲି 60 ମାର୍କର ଏବଂ ସେକ୍ସନ୍ 2ରେ ଆପଣମାନଙ୍କର ଓଡ଼ିଆରୁ କୋଶ୍ଚିନ୍ ଆସିଥାଏ 15 ମାର୍କର, ମ୍ୟାଥମେଟିକ୍ସରୁ କୋଶ୍ଚିନ୍ ଆସିଥାଏ 15 ମାର୍କର, ସୋସିଆଲ୍ ସାଇନ୍ସରୁ 15 ମାର୍କ ଏବଂ ସାଇନ୍ସରୁ 15 ମାର୍କ। ଟୋଟାଲି ଏଇଟା ହେଉଛି 60 ମାର୍କ। ଏବଂ ଡିଟେଲ୍ ଯଦି ଆପଣମାନେ ଦେଖିବେ, ଓଡ଼ିଆରେ ଆପଣମାନଙ୍କର ଧ୍ୱନି ଏବଂ ଶବ୍ଦ, parts of speech, noun, adjective, verb, directive of words, formation of words, using prefix and suffix, synonyms and antonyms, ଅର୍ଥାତ୍ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିଥାଏ। ଅର୍ଥାତ୍ ଓଡ଼ିଆ ଗ୍ରାମାରରୁ ହିଁ ମେନଲି କୋଶ୍ଚିନ୍ ଆସିଥାଏ। ଅର୍ଥାତ୍ ଆପଣମାନଙ୍କୁ ପଦ, ବାକ୍ୟ, ବିଶେଷ, ବିଶେଷଣ, କ୍ରିୟା, କେଉଁଟା ସମାପିକା କ୍ରିୟା, କେଉଁଟା ଅସମାପିକା କ୍ରିୟା, ଏଇ ଟାଇପ୍ର ହିଁ ଆପଣମାନଙ୍କୁ କୋଶ୍ଚିନ୍ ଆସିଥାଏ। ଆଉ ଏଇ ଯେଉଁ ଓଡ଼ିଆ ଗ୍ରାମାରରୁ ଯେଉଁ ଆପଣମାନଙ୍କର କୋଶ୍ଚିନ୍ ଆସିଥାଏ, ଏଇଟା ଅଲରେଡ଼ି ଆପଣମାନେ ସ୍କୁଲରେ ପଢ଼ିଛନ୍ତି, 10thରେ ହେଉ, +2ରେ ହେଉ, ଆପଣମାନେ ଅଲରେଡ଼ି ପଢ଼ିଛନ୍ତି। ତ ଇଜିଲି ଆପଣମାନଙ୍କୁ ଓଡ଼ିଆରେ 15ରୁ 10 ତ ନିଶ୍ଚୟ ଭାବେ ଆପଣମାନେ ରଖିପାରିବେ। ତାପରେ ଯଦି ଆପଣମାନେ ଦେଖିବେ, ମ୍ୟାଥମେଟିକ୍ସରେ ଆପଣମାନଙ୍କର HCF, LCM, square and square root, percentage and its application, ratio and proportion, linear algebraic equation and their solution, sets, its elements, operations on set, basic geometrical concept, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିଥାଏ। ଅର୍ଥାତ୍ ଆପଣମାନଙ୍କର ଲସାଗୁ, ହର, ଲଗ, ଲବୁ, ସରି, ଲବ।
ଆପଣମାନଙ୍କର ବର୍ଗମୂଳ ବାହାର କରିବା ପାଇଁ, ଏଇ ଟାଇପ୍ର ହିଁ ଇଜି ମ୍ୟାଥ୍ ଆପଣମାନଙ୍କୁ ଆସିଥାଏ। ଯେହେତୁ ଆପଣମାନେ ସିଟି ଏଣ୍ଟ୍ରାନ୍ସକୁ ପାସ୍ କଲା ପରେ ଗୋଟେ ପ୍ରାଇମେରୀ ସ୍କୁଲର ଟିଚର୍ ହେଇକି କ୍ଲାସ୍ 1ରୁ ଫିଫ୍ଥ ପର୍ଯ୍ୟନ୍ତ ପଢ଼େଇବେ, ତ ଆପଣମାନଙ୍କର ଏତେ ଟଫ୍ ଲେଭେଲର କୋଶ୍ଚିନ୍ ଆସେନି। ଆପଣମାନଙ୍କୁ ନର୍ମାଲି କୋଶ୍ଚିନ୍ ହିଁ ଆସିଥାଏ। କ୍ଲାସ୍ ସିକ୍ସଥରୁ ନେଇକି 10th ଲେଭେଲର ଯେଉଁ ସବୁ କୋଶ୍ଚିନ୍ ଅଛି, ସେସବୁ ହିଁ ଆପଣମାନଙ୍କୁ ମେନଲି ପଚରାଯାଇଥାଏ। ତାପରେ ଯଦି ଆପଣମାନେ ଦେଖିବେ ସାଇନ୍ସରେ, ସୋ ସରି, ସୋସିଆଲ୍ ସାଇନ୍ସରେ ଆପଣମାନଙ୍କର stone age, Vedic age, medieval age, stages of freedom movement, Indian constitution and its future, governance system in India, earth and its structure, latitude and longitude, climate and atmosphere, conservation of natural resources and environment, prevention and protection. ଅର୍ଥାତ୍ ଆପଣମାନଙ୍କର ଏ ବହୁତ ହି ଇଜି ହିଁ ସୋସିଆଲ୍ ସାଇନ୍ସ କୋଶ୍ଚିନ୍ ଆସିଥାଏ। ମେନଲି ଆପଣମାନଙ୍କର କ'ଣ ହେଇଥାଏ ନା, ଦେଖନ୍ତୁ, ପ୍ରିଭେନ୍ସନ୍ ଆଣ୍ଡ ପ୍ରୋଟେକ୍ସନ୍ କେମିତି କରାଯାଇପାରିବ, କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର ବିଷୟରେ ଏବଂ କେମିତି ଆମର ଯେଉଁ ପ୍ରାକୃତିକ ସମ୍ବଳ ଅଛି ତାକୁ ଆପଣମାନେ ସୁରକ୍ଷିତ ରଖିପାରିବେ। ଏବଂ ଆପଣମାନଙ୍କର ଷ୍ଟୋନ୍ ଏଜ୍ରୁ କୋଶ୍ଚିନ୍ ଆସିବ, ବେଦିକ ଏଜ୍ରୁ, ଅର୍ଥାତ୍ ବେଦ କେତେ ପ୍ରକାର, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିଥାଏ। ଏବଂ ଆପଣଙ୍କର ଅକ୍ଷାଂଶ, ଦ୍ରାଘିମା, ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍ର ମଧ୍ୟ କୋଶ୍ଚିନ୍ ଆସିଥାଏ। ଏବଂ ସୋସିଆଲ୍ ସାଇନ୍ସ ମଧ୍ୟ ବହୁତ ଇଜି। ଆପଣମାନଙ୍କୁ ସିକ୍ସଥରୁ ନେଇକି 10th ପର୍ଯ୍ୟନ୍ତ ଯାହା ବି ସବୁ ବୁକ୍ସ ଅଛି, ବିଏସ୍ଇ ବୋର୍ଡ଼ର କିମ୍ବା ଏନ୍ସିଆର୍ଟିର ବୁକ୍ସ ଅଛି, ଆପଣମାନେ ସେଇଟା ରିଡ଼୍ କରିଦେଲେ ଇଜିଲି ଆପଣମାନେ ଆଉଟ୍ ଅଫ୍ 15ରୁ 10 ତ ନିଶ୍ଚୟ ଭାବେ ରଖିଦେବେ। ତାପରେ ରହିଲା ଆପଣମାନଙ୍କର ସାଇନ୍ସ। ସାଇନ୍ସରୁ ଆପଣଙ୍କର different states and characteristics of matter, climate and, sorry, chemical reaction, force, energy and motion, plant cell and animal cell, structure and adaptation in plants, micro organism. ଆପଣଙ୍କର ଦେଖନ୍ତୁ, ଗୋଟେ ଗଛରେ କେଉଁ କେଉଁ ସବୁ ହର୍ମୋନାଲ୍ ଚେଞ୍ଜେସ୍ ହୋଇଥାଏ, ମଣିଷରେ କେଉଁ କେଉଁ ସବୁ ଚେଞ୍ଜେସ୍ ହୋଇଥାଏ, ଏଇ ଟାଇପ୍ର ହିଁ ମେନଲି ଆପଣମାନଙ୍କୁ ନର୍ମାଲ୍ ସାଇନ୍ସର କୋଶ୍ଚିନ୍ ଆସିଥାଏ। ତ ଇଜିଲି ଆପଣମାନେ ସାଇନ୍ସରେ ମଧ୍ୟ ଆଉଟ୍ ଅଫ୍ 10ରୁ, ଯଦି ବି ଆପଣମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଷ୍ଟୁଡେଣ୍ଟ ହୋଇଥାନ୍ତି, ତାହେଲେ ତ ଆପଣମାନେ 10 କିମ୍ବା 12 ମଧ୍ୟ ରଖିପାରିବେ। କିନ୍ତୁ ଯଦି ଆପଣମାନେ ଆର୍ଟ୍ସ କିମ୍ବା କମର୍ସ ବ୍ୟାକଗ୍ରାଉଣ୍ଡର ଷ୍ଟୁଡେଣ୍ଟ ହୋଇଥାନ୍ତି, ତାହେଲେ ଆପଣମାନେ ଆଉଟ୍ ଅଫ୍ 15ରୁ ଆପଣମାନେ ନିଶ୍ଚୟ ଭାବେ 10 ତ ନିଶ୍ଚୟ ରଖିଦେବେ। ତ ଏଇଟା ଥିଲା ଆପଣମାନଙ୍କ ଡିଟେଲ୍ ସିଲାବସ୍। ଏବଂ ଦେଖନ୍ତୁ, ଆପଣମାନେ ଇଜିଲି ହିଁ ସିଟି ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିପାରିବେ। ଏଥିପାଇଁ ଭାବନ୍ତୁନି କୌଣସି ବି ଏଇଟା ଗୋଟେ ଟଫ୍ ଏକ୍ଜାମ୍ ଏବଂ ଏତେ ବି ଏଟାକୁ ନିମ୍ନ ବୋଲି ଭାବନ୍ତୁନି। ଇଜିଲି ଆପଣମାନେ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିପାରିବେ। ବାସ୍ ଆପଣମାନେ ଡେଡିକେସନ୍ ଦରକାର ଏବଂ ଲଗାତାର କଣ୍ଟିନ୍ୟୁଅସଲି ଆପଣମାନେ ପଢ଼ି ଚାଲିବା ଦରକାର ଏବଂ କଷ୍ଟ କରିବା ଦରକାର। ମିନିମମ୍ ସବୁଦିନ ଆପଣମାନେ 2ରୁ 3 ଘଣ୍ଟା ଯଦି ପଢ଼ିବେ ସିଟି ଏଣ୍ଟ୍ରାନ୍ସ ପାଇଁ, ତାହେଲେ ଏତିକି ହେଉଛି ଏନଫ୍। ଆପଣମାନେ ଇଜିଲି ସିଟି ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କରିପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ ଏନଫ୍ ଟାଇମ୍ ଅଛି, ତ ଆପଣମାନେ 5ରୁ 6 ଘଣ୍ଟା ମଧ୍ୟ ପ୍ରିପାରେସନ୍ କରିପାରନ୍ତି। ଆପଣମାନଙ୍କ ପାଇଁ ହିଁ ଏଇଟା ବେନିଫିଟ୍ସ ହେବ। ଏବଂ ରହିଲା ଆଉ କଥା, ଯେଉଁମାନେ କହୁଥିଲେ ଯେ ଆମେ କେମିତି ପ୍ରିପାରେସନ୍ କରିବୁ, ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଚାହାନ୍ତି ତ କୌଣସି ବି ସାମ୍ପୁଲ୍ ପେପର୍ ମଧ୍ୟ କିଣିପାରିବେ, ଯେମିତି ଆପଣମାନଙ୍କର କିତାବ ମହଲର ହେଇଗଲା, ନହେଲେ ଆପଣମାନଙ୍କର ଟିଭିଡବ୍ଲ୍ୟୁର ହେଇଗଲା। ଏଇ ଟାଇପ୍ର ସାମ୍ପୁଲ୍ ପେପର୍ ମଧ୍ୟ ଆପଣମାନେ ବର୍ତ୍ତମାନ ଟାଇମ୍ରେ କିଣିପାରନ୍ତି ଏବଂ ସେଥିରେ ଯେଉଁ ସେଟ୍ସ ଗୁଡ଼ା ଦେଇଛି, ସେଟ୍ସ ଗୁଡ଼ାକୁ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିପାରନ୍ତି। ଏବଂ ଦେଖନ୍ତୁ, ଆପଣମାନଙ୍କର ପ୍ରିଭିୟସ୍ ଇୟର୍ର ଯେଉଁ କୋଶ୍ଚିନ୍ ରହୁଛି, 2019ର, 18ର, 17ର, ଏସବୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ାକ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଆପଣମାନଙ୍କର ପ୍ରତ୍ୟେକ ବର୍ଷର ଏକ୍ଜାମ୍ରେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ହିଁ କିଛିଟା ରିପିଟ୍ ହେଇଥାଏ। ତ ଏଇ ଟାଇପ୍ରେ ହିଁ ଆପଣମାନେ ପ୍ରାକ୍ଟିସ୍ କଲେ ଇଜିଲି କ୍ୱାଲିଫାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ବହୁତ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବଂ ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଆପଣମାନଙ୍କୁ ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ନହେଲେ ଆପଣମାନେ ଟେଲିଗ୍ରାମ ଆପ୍କୁ ଇନଷ୍ଟଲ୍ କଲା ପରେ ଉପରେ ଯାଇକି ସର୍ଚ୍ଚ କରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଆସିଲା ପରେ ଉପରେ ଏଇଠି ଯାଇକି ସର୍ଚ୍ଚ କରିବେ ସଞ୍ଜୟ ସାର୍ ଓଡ଼ିଆ। ଦେଖନ୍ତୁ, ଆପଣମାନେ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଟା ଆମ ଗ୍ରୁପ୍ ଓପନ୍ ହେଇଯିବ। 239 ଜଣ ସବସ୍କ୍ରାଇବର ଅଛନ୍ତି। ଆପଣମାନେ ଏଥିରେ କ୍ଲିକ୍ କଲା ପରେ ଏଇଠି ଜଏନ୍ ହେଇଯିବେ। ଏଇଠି ମୁଁ ଆପଣମାନଙ୍କୁ ସବୁ ନୋଟ୍ସ ଗୁଡ଼ା, ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଣ୍ଟ୍ରାନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ସବୁଗୁଡ଼ା ମୁଁ ଏଇଠି ଆପଣମାନଙ୍କୁ ସେୟାର କରିଦେଇଛି। ତ ଦେଖା ହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।